अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଢିଆ ଦେଖାଯାଉଛନ୍ତି ଆଜି, ପୁରା ସଜବାଜ ହେଇକି ଆସିଛନ୍ତି। ମାଉସୀ ତ ବେଶୀ ସୁନ୍ଦର ଦିଶୁଛନ୍ତି ବୋହୂଠୁ ବି। ମୁଁ ତ କେତେବେଳୁ ନୋଟିସ୍ କରୁଥିଲି, ମୋ ମାଉସୀ ବୋହୂର କାନ୍ଧରେ ହାତ ପକେଇ ଠିଆ ହେଇଛନ୍ତି। ଏ ବାବା, ବୋହୂ କୁଆଡେ ପଳେଇବ କି ଆଉ, ପୁରା ଭିଡ଼ିକି ଧରିଛନ୍ତି। ଆପଣ ଏବେ ଯେମିତି ଭିଡ଼ିକି ଧରିଛନ୍ତି ବୋହୂକୁ, ସେମିତି ଭିଡ଼ି ଭିଡ଼ି ଘରକୁ ନେଇକି ଆସିଥିଲେ ନା ଆପଣଙ୍କ ପୁଅ ଯାଇକି ନେଇକି ଆସିଥିଲେ?
ପୁଅ ଭଲ ପାଇକି ଆଣିଛି। ଅଫିସରେ ଭଲ ପାଇବା ପାଇକିରି ପୁଅ ଆସି ମୋତେ କହିଲା, ବୋଉ, ଆଉ ମୁଁ ଗୋଟେ ପିଲାକୁ ଭଲ ପାଇଛି, ମୁଁ ବାହା ହେବି। ମୁଁ କହିଲି, ଆଉ ଯଦି କରିବେ, ତମେ ଯଦି ଏକାଠି ମିଶିକି କାମ କରୁଛ, ତେବେ ସେ ଝିଅକୁ ମୋ କତିକି ଆଣେ, ମୁଁ ଦେଖିବି, ମୋର ଯଦି ଚଏସ୍ ହବ ମୁଁ କରିବି।
ତାପରେ ଚଏସ୍ ହେଇଗଲା?
ସେଇଠୁ ପୁଅ କହିଲା ବା କିଛି ତ ଛିଡ଼ିନି, ମୁଁ କେମିତି ଆଣିବି ଘରକୁ, ଲୋକ ଦେଖିଲେ କ'ଣ କହିବେ? ମୁଁ ସେଇଠୁ କହିଲି, ଖରାବେଳିଆ ଲୋକ ଯେତେବେଳେ ଶୋଇପଡ଼ିବେ ତୁ ତାକୁ ନେଇକିରି ଆସିବୁ, ତୁ ତାକୁ ନେଇକି ଆସିବୁ, ମୁଁ ଦେଖିବି, ଦେଖି ସାରିଲେ ମୋର ଯଦି ଚଏସ୍ ହବ ମୁଁ ହଁ କହିବି।
ତାପରେ?
ତାପରେ ସେଇଠୁ ପୁଅ କ'ଣ କଲା ନା, ସେଇଠୁ କହିଲା, ତୁ ବୋଉ ଆଜି କ'ଣ ରୋଷେଇ କରିବୁ? ମୁଁ କହିଲି, କ'ଣ କରିବି କହ। ନା, ମଟନ ଭାତ କର, ତାକୁ ମୁଁ ଆଣିବି ଆଉ ସିଏ ଖାଇବ, ଖାଇକିରି ଯିବ।
ବାବା।
ମୁଁ ସେଇଠୁ କହିଲି ହଉ। ପୁଅ ସେଇଠୁ ଦୌଡ଼ି ପଳେଇଗଲା ପୁରା ଆଉ ଖୁସିରେ। ଆଉ ସେଇଠୁ ତାକୁ ଆଣିଲା ଗାଡ଼ିରେ ବସେଇ ଆଣିଲା ବେଳକୁ ସେଇଠୁ ମୁଁ ଏମିତି ଚାରିଆଡ଼େ ଅନେଇଲି, କିଏ କୁଆଡ଼େ ଦେଖିବେ କରିବେ।
ମାନେ ପୁଅ ଗାଡ଼ିରେ ନେଇକି ଆସିଲା ଆପଣ ଏମିତି ଅନଉଛନ୍ତି?
ହଁ, ମୁଁ ଅନଉଛି, କାଳେ ପଡ଼ିଶା ଲୋକ କିଏ ଦେଖିଦେବେ, କ'ଣ ଭାବିବେ, କ'ଣ କହିବେ। ପୁଅ ସେଠୁ ନେଇ ଆଇଲା ଘରକୁ, ଯେ ନେଇ ଆଇଲା ଇଏ ସେଠୁ ମୋତେ ଦେଖିଦେଲା, ଦେଖିଦେଇକି ମୋତେ ଏମିତି ଗୋଟା ପଣା କୁଣ୍ଢେଇକି ଏମିତି ଧରି।
କିଏ, ବୋହୂ?
ଯେମିତି କୁଣ୍ଢେଇକି ଧରିଦେଇଛି, ମୁଁ ସେଠୁ କ'ଣ କଲି, ମଟନ ଭାତ ଗୋଳେଇକି ତା ପାଟିରେ ପୁଳା ଖଣ୍ଡେ ପୁରେଇ ଦେଲି। ପାଟିରେ ମାରିଦେଇ ପାଣି ଗ୍ଲାସଟା ମୁଁ କହିଲି ପିଇଦେ।
ପିଇଦେଲେ। ଆପଣ ଯୋଉ ପ୍ରଥମ ଦେଖାରେ ମଟନ ଭାତ ଗୋଳେଇକି ଯୋଉ ପାଟିରେ ଏମିତି ପୁରା ଭର୍ତ୍ତି କରିଦେଲେ, ସେଟା କଣ ପାଇଁ କରିଥିଲେ?
ମତେ ଭଲ ଲାଗିଲା।
ଆପଣଙ୍କୁ ଭଲ ଲାଗିଲା?
ହଁ, ମତେ ତାକୁ ଦେଖିଲାଠୁ ଭାରି ଖୁସି ଲାଗିଲା।
ଓ, ସେ ଖୁସିରେ ପାଟିରେ ଭର୍ତ୍ତି କରିଦେଲେ?
ମୁଁ କହିଲି ଯାହା ମୋ ପୁଅ ଚଏସ୍ କରିଛି, ଭଲ ଝିଅ।
ବଢିଆ କରିଛି। ଶିବରାଣୀ ଦିଦି, ବାହା ହେଇକି ଆସିଲା ପରେ ଆପଣଙ୍କ ଶାଶୁ ତ ଆପଣଙ୍କୁ ବହୁତ ପ୍ରଶଂସା କଲେଣି, ସେତେବେଳୁ ଖାଲି ପ୍ରଶଂସା ହିଁ ଚାଲିଛି। ତାଙ୍କ ଦେହ ପା କଥା ଆପଣ କେତେ ସୁନ୍ଦର ଭାବରେ ବୁଝାବୁଝି କରୁଛନ୍ତି। ମାଉସୀଙ୍କ ଘରକୁ ଯେବେ ପ୍ରଥମେ ଗଲେ, ମାଉସୀଙ୍କର ଯୋଉ ରିଆକ୍ସନ ଥିଲା ଆପଣଙ୍କ ପ୍ରତି, ସେତେବେଳେ ମନ ଭିତରେ କ'ଣ ଥିଲା, ଆପଣ ବୋହୂ ହେବେ ନା ହେବେନି ବୋଲି?
ନା, ମୁଁ ବହୁତ କମ୍ ଏଜ୍ରେ ମ୍ୟାରେଜ୍ କରିଥିଲି। ମୋତେ କିଛି ଶାଶୁଘର ମାନେ କ'ଣ କିଛି ଜଣା ନଥିଲା। ତାପରେ ସବୁ ଜିନିଷ ରୋଷେଇବାସ କିଛି ସଣ୍ଠଣା ଯେଉଁ କୁହନ୍ତି, ମୋତେ କିଛି ଆସେନି। ମା କିନ୍ତୁ ସେଇଟା ନିଜ ମାଆଙ୍କ ଭଳି, ମାମା ବି ମୋର ନିଜ ମାମା ବି ମୋତେ କିଛି କରାନ୍ତିନି କାମ। ତେଣୁ ଏଠି ଆସିଲା ପରେ କେମିତି କ'ଣ କରିବି ବୋଲି ବହୁତ ଡରେ, ନିଜେ ଲୁଚିକି ମନ ଦୁଃଖ କରିକି ବସେ। ତାପରେ ମା ସବୁଥିରେ ହେଲ୍ପ କରିଛନ୍ତି, ଯାହା ରୋଷେଇବାସରେ ସବୁ ମା ହିଁ ବନେଇ ଦିଅନ୍ତି, ତାପରେ ଶିଖାନ୍ତି। ମୁଁ ଶିଖିକି ଆସ୍ତେ ଆସ୍ତେ ଏବେ ଭଲ କଲି।
କେତେ ବର୍ଷ ହେଇଗଲା ୟା ଭିତରେ?
ବାହାଘର 11 ଇୟର୍ସ।
11 ବର୍ଷ ହେଇଗଲା, ତାମାନେ ଆପଣ ପୁରା ଘରକରଣା ଜାଣି ଯାଇଛନ୍ତି?
ହଁ, ଏବେ ପୁରା ଜାଣିଗଲେଣି।
ଯା ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।